ନମସ୍କାର। ଆଜି ହେଉଛି 20 ଏପ୍ରିଲ, ସୋମବାର। ଆସନ୍ତୁ ଜାଣିଦେବା ଆଜିର ସମସ୍ତ ବଡ଼ ଖବର। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଚାଷୀଙ୍କୁ ମିଳିନାହିଁ ବିହନ। ଆଜି ଚାଷୀଙ୍କର ମହାପର୍ବ ଅକ୍ଷୟ ତୃତୀୟାରେ କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଧରପୁର ସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ପ୍ରାୟ ଆଜି ସକାଳ 8ଟା 45ରେ ଆସି ପହଞ୍ଚିବେ। ସେଠାରେ ସକାଳ 9ଟା 10ରୁ 9ଟା 40 ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। 21ରେ ଓଡ଼ିଶା ଆସୁଛନ୍ତି ମହାମହିମ, ରାଉରକେଲାରେ ଚାରି ପ୍ରକଳ୍ପର କରିବେ ଲୋକାର୍ପଣ। ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରୋଟି ପ୍ରକଳ୍ପରେ କରିବେ ଲୋକାର୍ପଣ। ଆସନ୍ତା 21 ତାରିଖ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ପୂର୍ବାହ୍ନ 11ଟା 10 ରାଉରକେଲାରେ ବିମାନ ବନ୍ଦରରେ ଅବତରଣ କରିବେ। ତାମିଲନାଡୁ ବାଣ କାରଖାନାରେ ଜୋରଦାର ବିସ୍ଫୋରଣ, 19 ମୃତ, 6 ଗୁରୁତର। ଛୁଟି ଦିନରେ ବି ଚାଲିଥିଲା କାମ। ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ବିରୁଧୁନଗର ପାଖାପାଖି କାଟାନାରପଟିରେ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିସ୍ଫୋରଣ କାଟାନାରପଟି ଗାଁରେ ଥିବା ଏକ ବାଣ ତିଆରି ୟୁନିଟ୍ରେ ହୋଇଛି। ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ମାମଲା, ଟ୍ରାକ୍ଟର ଜେସିବି ଜବତ, 7 ଗିରଫ। ସୀମା ଟପିଛି ମାଟି ମାଫିଆଙ୍କ ଆତଙ୍କ। ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା, 7 ଜଣଙ୍କୁ ଗିରଫ କଲା କୋରେଇ ଥାନା ପୋଲିସ। 5ଟି ଟ୍ରାକ୍ଟର, 2ଟି ଜେସିବି ମେସିନ୍ ଜବତ କରିଛି ପୋଲିସ। ଅନ୍ୟପଟେ ଗୁରୁତର ଅବସ୍ଥାରେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି ହିଟ୍ ୱେଭ୍ ଆଲର୍ଟ, ଜଳୁଛି ସାରା ଓଡ଼ିଶା। ପଶ୍ଚିମରୁ ଉପକୂଳ ଯାଏ ଭୀଷଣ ତାତି। 22 ଯାଏ ଗ୍ରୀଷ୍ମ ପ୍ରଭାବରୁ ମିଳିବନି ମୁକ୍ତି। ଶନିବାର 15 ସହରରେ ତାତି 40 ଡିଗ୍ରୀ ଛୁଇଁଥିଲା। ଦିନ 10ଟାରୁ ଦେହ ପୋଡ଼ି ପକାଉଥିଲା। ଶରୀରରୁ ଗମ ଗମ ଝାଳ ବହୁଥିଲା। ଆଗକୁ ଏହି ସ୍ଥିତି ଆହୁରି ଅସମ୍ଭାଳ ହେବ। ସବୁଠୁ ଅଧିକ ସିଝିବ ପଶ୍ଚିମ ଓଡ଼ିଶା। ଏଠାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ତୁଳନାରେ ଉପକୂଳ ଓଡ଼ିଶାରେ ତାତି କମିଲେ ବି ଆର୍ଦ୍ରତା ଅଧିକ ରହିବ। ପରବର୍ତ୍ତୀ ଖବର ରହିଛି ଖୋର୍ଦ୍ଧାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା। ପ୍ରବଳ ଖରାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା। 20ରୁ 23 ପର୍ଯ୍ୟନ୍ତ ଛୁଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି ବେଆଇନ ବାଲିଘାଟରୁ ବାଲି ଉଠାଣ ବେଳେ ପ୍ରଶାସନର ଚଢ଼ାଉ। କବି ସୂର୍ଯ୍ୟନଗର ଅଞ୍ଚଳରୁ 13 ଟ୍ରାକ୍ଟର ଜବତ। କବି ସୂର୍ଯ୍ୟନଗର ବ୍ଲକ ମହାଛାଇ ନିକଟରେ ଶନିବାର ବିଳମ୍ବିତ ସନ୍ଧ୍ୟାରେ ମିଳିତ ଚଢ଼ଉ କରି 13ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ମହାଛାଇ ବାଲିଘାଟରେ ପୂର୍ବରୁ ପ୍ରଶାସନ ତରଫରୁ ବେଆଇନ ବାଲି ଚାଲାଣକୁ ରୋକିବା ପାଇଁ 163 ଧାରା ଜାରି କରାଯାଇଥିଲା। ହେଲେ ବାଲି ମାଫିଆମାନେ ଏହାକୁ ଉଲ୍ଲଂଘନ କରି ବାଲି ଚାଲାଣ ଜାରି ରଖିଥିଲେ। ପରବର୍ତ୍ତୀ ଖବର ରହିଛି ବାଂଲାଦେଶରେ ଭାରତର ହାଇ କମିଶନର ଭାବରେ ନିଯୁକ୍ତ ହେଲେ ପଶ୍ଚିମବଙ୍ଗ ସାଂସଦ ଦିନେଶ ତ୍ରିବେଦୀ। ପଶ୍ଚିମବଙ୍ଗ ନିର୍ବାଚନ ମଧ୍ୟରେ କେନ୍ଦ୍ର ସରକାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାରାକପୁର ସାଂସଦ ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶର ଭାରତର ହାଇ କମିଶନର ଭାବରେ ନିଯୁକ୍ତି କରିଛନ୍ତି। ଦିନେଶ ତ୍ରିବେଦୀ ବାଂଲାଦେଶର ପ୍ରଥମ ରାଜନୈତିକ ନିଯୁକ୍ତିଦାତା ଭାବରେ କ୍ୟାରିୟର କୂଟନୀତିଜ୍ଞ ପ୍ରଣୟ ପ୍ରମାଙ୍କ ସ୍ଥାନ ନେବେ। ପରବର୍ତ୍ତୀ ଖବର ରହିଛି ଲଗାତାର ପାଞ୍ଚଟି ପରାଜୟ ପରେ ଖୋଲିବ କେକେଆର୍ର ଭାଗ୍ୟ। 18 କୋଟିର ଖେଳାଳି ଦଳରେ ସାମିଲ, ଫ୍ରାଞ୍ଚାଇଜ୍ ଦେଲା ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।